ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ହୋଇଛନ୍ତି ଅନୁରା କୁମାର ଦିଶାନାୟକ। ବର୍ତ୍ତମାନ ରାଷ୍ଟ୍ରପତି ରାନିଲ ବିକ୍ରମସିଂହଙ୍କ ସ୍ଥାନ ନେଇଛନ୍ତି ଅନୁରା। ଶ୍ରୀଲଙ୍କାର ଦଶମ ରାଷ୍ଟ୍ରପତି ହୋଇଛନ୍ତି ଅନୁରା। ବଡ଼ କଥା ହେଉଛି, ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଅନୁରା ଉଭୟ ଭାରତ ଓ ଚୀନକୁ ମିତ୍ର ରାଷ୍ଟ୍ର ସମ୍ବୋଧନ କରିବା ସହିତ ଉଭୟଙ୍କ ସହ ସନ୍ତୁଳନ ବଜାୟ ରଖିବ ବୋଲି କହିଛନ୍ତି। ଉଭୟ ଦେଶ ମଧ୍ୟରେ ସାଣ୍ଡୱିଚ୍ ହେବାକୁ ଶ୍ରୀଲଙ୍କା ଚାହୁଁନି ବୋଲି କହିଛନ୍ତି ଅନୁରା ଦିଶାନାୟକ। ସେଭଳି ଶ୍ରୀଲଙ୍କା ଆଗକୁ ୟୁରୋପୀୟ ସଂଘ, ମିଡଲ ଇଷ୍ଟ ଏବଂ ଆଫ୍ରିକା ସହ ଭଲ ସମ୍ପର୍କ ରଖି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଅନୁରା କହିଛନ୍ତି, ଶ୍ରୀଲଙ୍କାର ବିଦେଶ ନୀତି ନିରପେକ୍ଷ ରହିଆସିଛି, ତେଣୁ ଏହା ହିଁ ବଜାୟ ରହିବ। ନିର୍ବାଚନ ପୂର୍ବରୁ ସେ ଚୀନର ସମର୍ଥକ ରହିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ନିର୍ବାଚନ ବିଜୟ ପରେ ଦିଶାନାୟକ ଉଭୟ ଭାରତ ଓ ଚୀନ ସହିତ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଏ କଥା ସାମ୍ନାକୁ ଆସିଛି। ଏବଂ ଏସବୁ ଭିତରେ ଯେ ସିଏ କହିଛନ୍ତି, ଉଭୟ ଭାରତ ଆଉ ଚୀନ ଉଭୟ ହେଲା ଆମ ମିତ୍ର ରାଷ୍ଟ୍ର, ତେଣୁ ଶ୍ରୀଲଙ୍କା ଆ ଭିତରେ ସାଣ୍ଡୱିଚ୍ ହେବ ନାହିଁ ବୋଲି ତାଙ୍କ କହିବା କଥା, ଅନୁରାଙ୍କ କହିବା କଥା। ତେଣୁ ଆଗକୁ କ'ଣ ଘଟୁଛି ଯେ ୟା ଭିତରେ ଶ୍ରୀଲଙ୍କା ସାଣ୍ଡୱିଚ୍ ହେଉଛି କି ନାହିଁ, ତାହାକୁ ଅପେକ୍ଷା ରହିବ।